ଦୁବୁନା ରେ ରାହାସ ଉତ୍ସବ ପାଳିତ। କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼କାଳିମାଟି ପଞ୍ଚାୟତ ଅନ୍ତର୍ଗତ ଦୁବୁନା ଗ୍ରାମରେ ଦୀର୍ଘ 2 ଦିନ ଧରି ରାହାସ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଗ୍ରାମର ସମସ୍ତ ଲୋକ ନିଷ୍ଠା ଓ ଭକ୍ତିର ସହ 2 ଦିନ ଧରି ଏହାକୁ ପାଳନ କରିଥିଲେ। ଏଥିରେ କାଦ କଳା ସଂକୀର୍ତ୍ତନ ସମାଜ, ଦୁବୁନା ସଂକୀର୍ତ୍ତନ ସମାଜର କଳାକାରମାନେ ପ୍ରଭୁ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ହୋଇଥିବା ଲୀଳାକୁ ଅଭିନୟ ମାଧ୍ୟମରେ ପରିବେଷଣ କରିଥିଲେ। ଏହାକୁ ଦେଖିବା ପାଇଁ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ସମେତ ପଡ଼ୋଶୀ ଜିଲ୍ଲା ସୁନ୍ଦରଗଡ଼ରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ଏହି କାର୍ଯ୍ୟକ୍ରମକୁ ଗ୍ରାମର ଶ୍ରୀକାନ୍ତ ବାରିକ, ଚନ୍ଦ୍ରମୋହନ ପଲେଇ, ଦେବଦତ୍ତ ବାରିକ, କୃଷ୍ଣ ମହାଙ୍କୁଡ଼, ପ୍ରଫୁଲ୍ଲ ବାରିକ, ରଞ୍ଜିତ ବାରିକ ସମେତ ଗ୍ରାମବାସୀ ସହଯୋଗ କରିଥିଲେ।
ଆମର ପରିଚୟ ହେଉଛି, ମୋର ନାଁ ହେଉଛି କ୍ଷୀରେଶ୍ୱର ବିଶ୍ୱାଳ। ମୁଁ ଏଇ ଦୀର୍ଘ 2098 ମସିହାରୁ କେଉଁଝର ଡିଷ୍ଟ୍ରିକ୍ଟରେ ମୃଦଙ୍ଗ ଶିଖାଉଛି ଏଇ ରାସଲୀଳା। ତାପରେ ଏଇ ରାସଲୀଳା ହେଉଛି ଯାଦବ ସମାଜର ପାରମ୍ପରିକ କାର୍ଯ୍ୟକ୍ରମ। ଏହି ପାରମ୍ପରିକ କାର୍ଯ୍ୟକ୍ରମରେ ମୁଁ ଆସିକିରି ପିଲାମାନଙ୍କ ଶିକ୍ଷାଦାନ କରୁଛି।
ସାର୍, ଏଇ ଯେଉଁ ଆମର ପାଳନ କରାଯାଏ ପଞ୍ଚୁକ ଉତ୍ସବ, ରାସ ଉତ୍ସବ, କେଉଁ ତିଥିରୁ ଆରମ୍ଭ ହୁଏ ଆଉ ଏମାନଙ୍କୁ ଖାସ କରି କେଉଁ କେଉଁ ସମ୍ପ୍ରଦାୟ ଲୋକ ଏହାକୁ ପାଳନ କରନ୍ତି, ଆଉ ବିଷୟ ଟିକେ କହିବେ।
ହଁ, ଏଇ ପଞ୍ଚୁକ। ଏଟା ହେଉଛି ଯାଦବ ସମ୍ପ୍ରଦାୟର ଲୋକମାନେ ପାଳନ କରନ୍ତି ବିଶେଷ। ଏଟା ହେଉଛି ସମ୍ବଲପୁର, ଆମର ପଶ୍ଚିମର ରାସକାଳୀ ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଆଗ ଆରମ୍ଭ ହେଇଛି। ସେଇଠୁ ଆମର ସୁନ୍ଦରଗଡ଼ ପଟେକିରି କେନ୍ଦୁଝର, କେନ୍ଦୁଝରରୁ ଝାଡ଼ଖଣ୍ଡ ମଧ୍ୟ ଯାଇଛି।
କ'ଣ କ'ଣ ବିଶ୍ୱାସ ରହିଛି ସାର୍ ଆ ବିଷୟରେ, ଆପଣ କ'ଣ ଟିକେ ସେ ବିଷୟରେ କହିବେ?
ଆମର ତ ବିଶେଷ କଳିଯୁଗରେ ହରିନାମ ଛଡ଼ା ଆଉ କିଛି ମାନେ ମୁକ୍ତି ପଥ ନାହିଁ। ତେଣୁ ହରିନାମଟା ସବୁବେଳେ ବଞ୍ଚେଇକିରି ଯଦି ଆମେ ରଖିଥିବା, କିଛି ଆମର ମାନେ ଭବିଷ୍ୟତରେ ମଙ୍ଗଳ କାର୍ଯ୍ୟକ୍ରମ ହେବାର୍ ନାଗି, କରବାର୍ ନାଗି ଭଗବାନ ଚାହୁଁଛନ୍ତି।
କେଉଁ ତିଥିରୁ ଆରମ୍ଭ ହୋଇଥାଏ, କେଉଁ ତିଥିରେ ଶେଷ ହୁଏ?
ଏଟା ଦଶମୀରୁ, ଆମର କାର୍ତ୍ତିକ ମାସର ଦଶମୀ ତିଥିରୁ ଆରମ୍ଭ ହୁଏ, ପୂର୍ଣ୍ଣିମାରେ ସରେ।
ସେ କ'ଣ କହିବେ ସାର୍, ଟିକେ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ, ନାଚ ବିଷୟରେ ଟିକେ କ'ଣ କହିବେ?
କ'ଣ କହିଲେ?
ମାନେ କ'ଣ କହିବା ପାଇଁ ଚାହିଁବେ ଆମର ଯେଉଁ ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ ଯେଉଁ ବିଷୟ, ନାଚ ବିଷୟ?
ଏଇ ନାଚ ବିଷୟରେ ହେଉଛି, ଆମର ହରିନାମ ଧରିଲେ କଳିଯୁଗରେ ମୁକ୍ତିପଥ ଅଛି। କଳିଯୁଗରେ ହରିନାମ ହିଁ ଶ୍ରେଷ୍ଠ। ଏଇ ହରିନାମ ଚାଲି ବଞ୍ଚିକି ରହିଥାଉ। ସମସ୍ତଙ୍କୁ ମୋର ବିଶେଷ ଅନୁରୋଧ, ଯାଦବ ସମାଜର ଯେତେ ଲୋକ ଅଛନ୍ତି, ଏ ରାସକୁ ସେମାନେ ବଞ୍ଚେଇକି ରଖିକିରି ଏଇ ରାସଲୀଳା କରୁଛନ୍ତି।
ବିଶ୍ୱନାଥ ମହାକୁର।
ଘରଟା?
ଘର ଦବୁନା।
ସାର୍, ଯେଉଁ ଆପଣଙ୍କର ଏଇ ତିଥି ଯେଉଁ ପୂଜା କାର୍ଯ୍ୟକ୍ରମ, ଏ ତିଥି ଅଛି, କେବେଠୁ ଆରମ୍ଭ ହୁଏ ଆଉ କ'ଣ ବିଶ୍ୱାସ ରହିଛି, କେମିତି କ'ଣ ପାଳନ କରନ୍ତି ଆପଣ?
ଏଇଟା ତ କହିବା କଥା ମୁଁ ତ ଜାଣିନି। ବାପା ତିନି ପୁରୁଷ କରି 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 ଏପର୍ଯ୍ୟନ୍ତ କେତେ ବର୍ଷ ହେଲାଣି କହିପାରିବେନି। 200 କି 250 ବର୍ଷ ଯାହା ବି ହଉ, ମୁଁ ତ ଜାଣିନି, ଏପର୍ଯ୍ୟନ୍ତ ଜାଣିନି। ଆମେ କରି କରି ଆସୁଛୁ। ତାର କେବେଠୁ ଷ୍ଟାର୍ଟ ହେଇଛି ଏପର୍ଯ୍ୟନ୍ତ ମୁଁ ଜାଣିନି। ଆଉ ୟାର ବିଶ୍ୱାସ ହେଉଛି ହରିନାମ, ହରିନାମ, ହରିନାମ। ଏ ହରେ କୃଷ୍ଣ ହରେ ରାମ ଯେତେବେଳେ ଯଦି ମାନେ ଜପିଲେ, ଇଏ ଆମର ପାପ ତାପ ଇଏ ସବୁ ଦୂରୀଭୂତ ହେଇକରି ମାନେ ଇଏ ଲୋକଙ୍କୁ ଆଶୀର୍ବାଦ ମିଳେ। ତେଣୁକରି ଏ ଜିନିଷଟା ଆପଣ ଚାଲି ଅଛି ଆଉ ଚାଲୁଛି ବି ଚାଲିଛି।
କେମିତି ପ୍ରସ୍ତୁତ ଥାଏ ଆପଣମାନଙ୍କ ଭାଇଚାରାର ପର୍ବ ଗୋଟେ? କେମିତି
ନା, ଭଲ। ଆମର ତ ସବୁବେଳେ ଉତ୍ସାହିତ ରହିକି ସବୁବେଳେ ଚାଲିଥାଏ। ରାସଲୀଳା ଅଛି ମାନେ ଆମର ଚାଲିଛି ସବୁବେଳେ, ପ୍ରତ୍ୟେକ ବର୍ଷ ଚାଲିଛି।
କରି ଆଣିଥିଲେ ଦ୍ୱାପର ଯୁଗରୁ।
ଦ୍ୱାପର ଯୁଗ କୃଷ୍ଣଚନ୍ଦ୍ର ଯେତେବେଳେ ଆଣିକି ଦ୍ୱାପର ଯୁଗରେ କରିଥିଲେ ଆମର ଗୋପରେ, ସେଇଦିନଠାରୁ ଆମର ମର୍ତ୍ତ୍ୟମଣ୍ଡଳରେ ଚାଲି ଆସିଛି, ଏପର୍ଯ୍ୟନ୍ତ ଚାଲିଛି ବି।
Thank you sir.
କେଉଁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।